ତ ଆଜି ହେଉଛି 16 ତାରିଖ, ପ୍ରଥମ ପର୍ଯ୍ୟାୟ ଭୋଟ। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଏବଂ ହିନ୍ଦୋଳ ଦୁଇଟି ବ୍ଲକରେ ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟ ହେଉଛି। ଏବଂ ଇଏ ହେଉଛି ଆମେ ଯାହା ଆପଣଙ୍କୁ ଦେଖାଉଛୁ ଗନ୍ଦିଆ ବ୍ଲକର କାବେରା ପଞ୍ଚାୟତର ଗୋଟେ ଦୃଶ୍ୟ ଦେଖାଉଛି, ଗୋଟେ ସ୍କୁଲର ଦୃଶ୍ୟ, ଯେଉଁଠାରେ ଲମ୍ବା ଲାଇନ୍ ଲାଗିଛନ୍ତି, ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ମହିଳାମାନେ। ଏବଂ ଏଇ ଯେଉଁ ସ୍କୁଲ ଅଛି, କାବେରା ହାଇସ୍କୁଲ ଯେଉଁ ଅଛି, ଏଠି ପାଞ୍ଚଟି ବୁଥ୍ ହେଉଛି, 1ରୁ 5 ନମ୍ବର ବୁଥ୍ ହେଉଛି। ଏବଂ ଯାହା ଆପଣ ଲକ୍ଷ୍ୟ କରୁଥିବେ, ପ୍ରତି ବୁଥରେ ବର୍ତ୍ତମାନ ସକାଳୁ ସକାଳୁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି ପ୍ରଥମରୁ ଭୋଟ ଦେବା ପାଇଁ। ଯେହେତୁ 5 ବର୍ଷରେ ଥରେ ଭୋଟର ବ୍ୟବସ୍ଥା ପଡ଼ିଛି, ଆମେ କଥା ହେବା କିଛି ଯେଉଁମାନେ ଭୋଟର ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ଭୋଟ ଦେବାକୁ, ତାଙ୍କ ସହିତ କଥା ହେବା। କ'ଣ କହିବେ, କେତେବେଳୁ ଆସିଲେଣି, କେତେ ଉତ୍ସାହ ଅଛନ୍ତି ଭୋଟ ଦେବା ପାଇଁ?
ଆମେ ଆସିଲୁଣି, ଅଧଘଣ୍ଟା ହେଲା ଆସିଲୁଣି, ଅପେକ୍ଷା କରୁଛୁ। ଆଉ ସୁରୁଖୁରୁରେ ଭୋଟ ଚାଲିଛି, ଆମେ ଯାଇକି ଭୋଟ ଦେବୁ ଆଉ।
ତ ସୁରୁଖୁରୁରେ ଭୋଟ ଚାଲିଛି ଏବଂ ସେ ଭୋଟ ଦେବାକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଉ ଜଣେ ଭୋଟରଙ୍କ ସାଙ୍ଗେ କଥା ହେବା। କେତେ ଉତ୍ସାହିତ ଅଛନ୍ତି, 5 ବର୍ଷରେ ଥରେ ଭୋଟ ଦେବାକୁ ପୁଣି ସୁଯୋଗ ମିଳିଛି?
ବହୁତ ଉତ୍ସାହ ଅଛି ଭୋଟ ଦେବା ପାଇଁ। 5 ବର୍ଷ ପରେ ପୁଣି ସୁଯୋଗ ମିଳିଛି।
ତେବେ କିଭଳି ପ୍ରାର୍ଥୀ ଏଥର ବାଛିବା ପାଇଁ ମନସ୍ଥ କରିଛନ୍ତି?
ଯେ ଭଗବାନଙ୍କର ଇଚ୍ଛା, ଦେଖିବା କ'ଣ ଉପରବାଲା କରୁଛନ୍ତି।
ତ ନିହାତି ଭାବେ ଉତ୍ସାହିତ ଅଛନ୍ତି, ଯେହେତୁ 5 ବର୍ଷରେ ଥରେ ଭୋଟ ଆସୁଛି। ଏବଂ ମୁଁ ଏପଟେ ଦେଖେଇବି ଆପଣଙ୍କୁ, ଏପଟେ ମଧ୍ୟ ଆଉ ଗୋଟିଏ ବୁଥ୍ ଅଛି, ଯେଉଁଠି 4 ନମ୍ବର ବୁଥ୍ ଅଛି, ସେଠି ମଧ୍ୟ ଲମ୍ବା ଲାଇନ୍ ଲାଗିଛି, ସେଠି ମଧ୍ୟ ଲୋକଙ୍କର ଧାଡ଼ି ଲାଗିଛି। ଏବଂ ପ୍ରତ୍ୟେକ ବୁଥରେ ଆପଣ ଯଦି ଦେଖିବେ, ସକାଳୁ ସକାଳୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଉତ୍ସାହ ସହିତ ଲୋକମାନେ ଅପେକ୍ଷା କରିଛନ୍ତି କେବେ ତାଙ୍କର ପାଳି ପଡ଼ିବ ଏବଂ ସେମାନେ ଭୋଟ ଦେବେ। ଯେହେତୁ 5 ବର୍ଷରେ ଥରେ ଭୋଟର ବ୍ୟବସ୍ଥା ହେଉଛି, ଇଏ ୱାର୍ଡ଼ ମେମ୍ବର କୁହନ୍ତୁ, ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ପ୍ରତ୍ୟେକ ବୁଥରେ ଆପଣ ଯଦି ଦେଖିବେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଚାଲିଛି ଭୋଟର ବ୍ୟବସ୍ଥା। ସକାଳ 7ଟାରୁ ଆରମ୍ଭ ହୋଇଛି। ପୁଣି ଥରେ ସୂଚାଇ ଦେଉଛି, ଇଏ ହେଉଛି ଗନ୍ଦିଆ ବ୍ଲକ କାବେରା ପଞ୍ଚାୟତର ଗୋଟେ ବୁଥର ଦୃଶ୍ୟ, ଯେଉଁଠାରେ ଲୋକମାନଙ୍କ ଲମ୍ବା ଲାଇନ୍ ଲାଗିଛି। ଆମେ କଥା ହେବା ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି, ଅପେକ୍ଷା କରିଛନ୍ତି। କେତେ ସାର୍ ଉତ୍ସାହିତ ଅଛନ୍ତି ଆପଣ, 5 ବର୍ଷ ପରେ ଆପଣଙ୍କୁ ଭୋଟ ମିଳୁଛି?
ଭୋଟ ଦେବା ତ ଖୁସି ଆଉ।
କେତେ ଖୁସି ଅଛନ୍ତି, ଯେହେତୁ ଆପଣଙ୍କୁ ବର୍ତ୍ତମାନ ଗୋଟେ ସୁଯୋଗ ମିଳିଛି ଆପଣଙ୍କର?
ବର୍ଷ ପରେ ବହୁତ ଖୁସି ଲାଗୁଛି।
5 ବର୍ଷ ପରେ ଖୁସି ଅଛନ୍ତି। ଏପଟେ ମଧ୍ୟ ଆପଣଙ୍କୁ ଦେଖେଇବି, ଲମ୍ବା ଲାଇନରେ ଅଛନ୍ତି ଯେଉଁମାନେ ଯୁବପିଢ଼ି ଅଛନ୍ତି। ଆଉ ଜଣେ ଭୋଟରଙ୍କ ସହିତ ବାର୍ତ୍ତା ନେବା। ଆପଣ ଏଇ ସକାଳୁ କେତେବେଳୁ ଆସିଲେଣି ଏବଂ କେତେ ସମୟ ଲାଇନରେ ରହିଲେଣି?
ଘଣ୍ଟେ ଲାଇନରେ ରହିଲିଣି, ଘଣ୍ଟେ।
କେତେ ଉତ୍ସାହ ଅଛନ୍ତି ଭୋଟ?
ଉତ୍ସାହ ବହୁତ ଅଛି ଆଜ୍ଞା।
ତ ନିହାତି ଭାବେ ସେ ମଧ୍ୟ ଭୋଟରଙ୍କ ସହିତ ବାର୍ତ୍ତା ନେବା। ଆପଣ ଏଇ ସକାଳୁ କେତେବେଳୁ ଆସିଲେଣି ଏବଂ କେତେ ସମୟ ଲାଇନରେ ରହିଲେଣି?
ଘଣ୍ଟେ ଲାଇନରେ ରହିଲିଣି, ଘଣ୍ଟେ।
କେତେ ଉତ୍ସାହ ଅଛନ୍ତି ଭୋଟ?
ଉତ୍ସାହ ବହୁତ ଅଛି ଆଜ୍ଞା।
ତ ନିହାତି ଭାବେ ସେ ମଧ୍ୟ ଯାହା କହୁଥିଲେ 1 ଘଣ୍ଟା ହେଲା ସେ ବି ମଧ୍ୟ ଲାଇନରେ ଅଛନ୍ତି। କିନ୍ତୁ ଯେହେତୁ ସକାଳୁ ସକାଳୁ ସାମାନ୍ୟ ଭିଡ଼ ପରିଲକ୍ଷିତ ହୁଏ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସାମାନ୍ୟ ଭିଡ଼ ହୋଇଛି ଏବଂ ପ୍ରତ୍ୟେକ ବୁଥରେ ଲମ୍ବା ଲାଇନ୍ ଲାଗିଛି। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଚାଲିଛି। କାବେରା ପଞ୍ଚାୟତର ଇଏ ଗୋଟେ ଭୋଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଢେଙ୍କାନାଳ, ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।